ହ୍ୟାଲୋ ଫ୍ରେଣ୍ଡସ୍, ଆଜି ପୁଣି ଏକ ନ୍ୟୁ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓରେ ଦେଖିବା ଗୋଟେ କର୍ପୂର ଡବା, 10 ଟଙ୍କିଆ କର୍ପୂର ଡବାଟିଏ ଆମେ କେମିତି ତିଆରି କରିବା। 10 ଟଙ୍କିଆ କର୍ପୂର ଡବା ଆମେ କେମିତି ତିଆରି କରିବା, କେତେ ଟଙ୍କା ଖର୍ଚ୍ଚ ହେବ, କର୍ପୂରର ପ୍ରାଇସ୍ କେତେ ରହିବ, ଆପଣ ଏ କର୍ପୂର କେମିତି କିଣିକି ନେବେ, କେତେ କିଲୋ ମିନିମମ୍ କର୍ପୂର ଆପଣଙ୍କୁ କିଣିବାକୁ ପଡ଼ିବ, ଆଉ କେତେ କିଲୋ କର୍ପୂରରେ ଆପଣ କାମ ଆରମ୍ଭ କଲେ ମୁନାଫା ପାଇପାରିବେ, ଆଉ ଗୋଟେ ଡବା ଆପଣଙ୍କୁ କେତେ ଟଙ୍କା ଖର୍ଚ୍ଚ ଆସିବ, ଏଇ ସବୁ ବିଷୟରେ ମୁଁ ଆଜି ଆପଣଙ୍କୁ ଏଇ ଭିଡ଼ିଓରେ ଜଣେଇବି। ବହୁତ ଦିନ ହେଲା କର୍ପୂରର ଭିଡ଼ିଓ ଆସିନଥିଲା। କର୍ପୂର ଆମେ ତ ଅଗରବତୀକୁ ପ୍ରାୟୋରିଟି ଦେଉଛୁ, ବଟ୍ କର୍ପୂରର ପ୍ରାଇସ୍ ଟିକେ ଉଚ୍ଚା ନିଚା କେତେବେଳେ ହୁଏ, କେତେବେଳେ ବଢ଼େ, କେତେବେଳେ କମେ। ତ ଆଜି ମୁଁ ଆପଣଙ୍କୁ ଯାହା ବି ଗାଇଡ଼ କରିବି, ଆଜିର ପ୍ରାଇସ୍ରେ ଗାଇଡ଼ କରିବି ଆପଣଙ୍କୁ। ଯେଉଁମାନେ ଭିଡ଼ିଓସରେ ନୂଆ ଅଛନ୍ତି, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ଭିଡ଼ିଓକୁ ସେୟାର କରନ୍ତୁ। ଯିବା ଆମେ ଏବେ ଭିଡ଼ିଓ ଭିତରକୁ। କର୍ପୂର ବିଜନେସ୍ ଗୋଟେ ଆମେ ଟିକିଲି କର୍ପୂର, ୟାକୁ କୁହାଯାଏ ଟିକିଲି କର୍ପୂର। ଦେଖନ୍ତୁ, ଏ କର୍ପୂର ନେଇକି ଆମେ ଏ ଡବା ଗୋଟିଏ ତିଆରି କରିବା। କେମିତି ତିଆରି କରିବା ଆଉ ତମ ନିଜର ବ୍ରାଣ୍ଡ କେମିତି କରିବେ, ଆଉ ବହୁତ କମ୍ ଟଙ୍କାରେ, ବହୁତ କମ୍ ଟଙ୍କାରେ କେମିତି ଆରମ୍ଭ କରିପାରିବେ। ଯେଉଁମାନେ ଅଗରବତୀର ବିଜନେସ୍ ଟିଏ କରୁଛନ୍ତି, ଯେଉଁମାନେ ଝୁଣାବତୀ ବିକୁଛନ୍ତି, ବଳିତା ବିକୁଛନ୍ତି, ଆପଣ ତା ସାଙ୍ଗରେ ଏଇ କର୍ପୂରଟାକୁ ମଧ୍ୟ ଆଡ଼୍ କରିପାରିବେ। ଏମିତି ଆମେ ଆପଣଙ୍କୁ ଡବା ପ୍ରୋଭାଇଡ଼ କରିବୁ। ଇଏ 1000 ପିସ୍ର ଗୋଟେ ଡବା ପ୍ୟାକେଟ୍ ଅଛି। ଗୋଟେ ଜରିରେ ଡବା 1000 ପିସ୍ ଅଛି। ଆମେ 1000 ପିସ୍ର ଡବା ଆପଣଙ୍କୁ ପ୍ରୋଭାଇଡ଼ କରିବୁ। ଗୋଟେ ଡବା କେତେ ଟଙ୍କା କିଣା ଆସିବ, ଏ କମ୍ପ୍ଲିଟଲି ମୁଁ ଆପଣଙ୍କୁ ଏବେ ଜଣେଇବି। ଯିବା ଏବେ ଭିଡ଼ିଓ ଭିତରକୁ। ଯେଉଁମାନେ ଭିଡ଼ିଓସରେ ନୂଆ ଅଛନ୍ତି, ଲାଇକ୍ କରନ୍ତୁ। ଦେଖନ୍ତୁ, ଇଏ ଗୋଟେ ଡବା ଆମେ ବନେଇଛୁ। ୟା ଭିତରେ ଆମେ ଗୋଟେ ଲେବୁଲଟେ ପୁରେଇଛୁ। ଦେଖନ୍ତୁ, ଏମିତି ଟାଇପ୍ର ଲେବୁଲ ମଧ୍ୟ ଆମେ ଆପଣଙ୍କୁ ସଫ୍ଟ କପି ପ୍ରୋଭାଇଡ଼ କରିଦେବୁ। ଆପଣ ଆପଣଙ୍କ ନିଜ ନାଁରେ ଆପଣ ଏଇଭଳିଆ ଲେବୁଲଟାକୁ ତିଆରି କରିବେ। ଯେଉଁମାନେ ନୂଆ ଅଛନ୍ତି, ପ୍ରଥମେ ଆମେ ଆପଣଙ୍କୁ ଯେଉଁ PDF ଫାଇଲଟା ପଠେଇବୁ, ସେ PDF ଫାଇଲଟାକୁ ଏଡିଟ୍ କରିବେ। ୟା ଦେହରେ ଯେମିତି ସାହୁ କର୍ପୂର ଲେଖା ହେଇଛି, ଯଦି ଆପଣଙ୍କର କିଛି ନାଁ ଲେଖିବାର ଅଛି, ଆପଣ ସେ ନାଁ ଏଡିଟ୍ କରିବେ। ଆପଣଙ୍କର କଣ୍ଟାକ୍ଟ ନମ୍ବର ଆଣ୍ଡ ଡିଟେଲ୍ସ ୟା ଦେହରେ ପ୍ରୋଭାଇଡ଼ କରିବେ। ଏଇଟା ଗୋଟେ A4 size ପେପରରେ ଆପଣଙ୍କର ଏଇଭଳିଆ ଗୋଟେ ଏଇଭଳିଆ ଲେବୁଲ ଆପଣଙ୍କର 28 ପିସ୍ ଲେବୁଲ ବାହାରିବ। ତ ବହୁତ କମ୍ ପଇସା ଲେବୁଲ ଖର୍ଚ୍ଚ ହେବ। ଆପଣ ପ୍ରିଣ୍ଟ କରିକି ଗୋଟେ ଜେରକ୍ସ କରିଦେବେ, ତାକୁ ଆପଣ ସିଜରରେ କଇଁଚିରେ କାଟିକି ଏମିତି ଲେବୁଲ ବନେଇଦେବେ। ପ୍ରଥମେ ଯେଉଁମାନେ ଆରମ୍ଭ କରୁଛନ୍ତି। ଦେନ୍ ବଢ଼ିଲେ ବିଜନେସ୍, ଆପଣ ଆପଣଙ୍କର କ'ଣ କରିବେ ନା ଏଇସବୁ ଜିନିଷକୁ ଡାଇରେକ୍ଟଲି ଆପଣ ପ୍ରିଣ୍ଟ କରିବେ। କିନ୍ତୁ ବର୍ତ୍ତମାନ ପ୍ରିଣ୍ଟ କରନ୍ତୁ ନାହିଁ। PDF ଫାଇଲକୁ ଆପଣଙ୍କ ନିଜ ନାଁରେ ଏଡିଟ୍ କରିକି ଆପଣ ଏଇ ଟାଇପ୍ର ଗୋଟେ ଲେବୁଲ କ୍ରିଏଟ୍ କରନ୍ତୁ, ଯେଉଁଟାକି ଆପଣ ଡବା ଭିତରେ ପୁରେଇବେ। କେମିତି ଡବା ତିଆରି କରିବା? ଏମିତି ଗୋଟେ ଡବା ରହିବ। ଏ ଡବା ଆପଣଙ୍କର ଯେଉଁଟା ରହୁଛି 10 ଟଙ୍କିଆ କରିବା ପାଇଁ। ମୁଁ ଏବେ ଯେଉଁ କର୍ପୂର ଆପଣଙ୍କୁ ଗାଇଡ୍ କରୁଛି, ଏ କର୍ପୂର କେବଳ ଆପଣଙ୍କର 10 ଟଙ୍କା ପ୍ରାଇସ୍ରେ ଆପଣ କେମିତି ମାର୍କେଟରେ ସେଲ୍ କରିବେ। ଆଉ ପିଓର ଓରିଜିନାଲ କର୍ପୂର ଯାହା ବି ବିକନ୍ତୁ, ଅଳ୍ପ ଟଙ୍କାରେ ବିକ୍ରି ହଉ, ଅଳ୍ପ ବିକ୍ରି ହଉ, ପଇସା ଲାଭ କମ୍ ମିଳୁ, କିନ୍ତୁ ଓରିଜିନାଲ ପ୍ରଡକ୍ଟ ଦେବା। ଓରିଜିନାଲ ପ୍ରଡକ୍ଟ ଦେଇକି ଯଦି ଆପଣ ବେପାର ଟିକେ କରୁଛନ୍ତି, ସ୍ଲୋ ସ୍ଲୋ ବେପାର ହେଇ ହେଇଯିବ, କିନ୍ତୁ କାଲି ସକାଳେ ଆପଣଙ୍କୁ ରେଜଲ୍ଟ, ପର୍ଟିକୁଲାର ରେଜଲ୍ଟ ଦେବ। ଆଜି ଆପଣ ମୁନାଫା ପାଇଁ କମ୍ ଟଙ୍କା, ମାନେ ଲାଭ ପାଇଁକା କମ୍ ଟଙ୍କିଆ କର୍ପୂର କଷ୍ଟମରକୁ ପ୍ରୋଭାଇଡ କରିବେ, ଆପଣଙ୍କର ଯେତିକି ପରିଶ୍ରମ ହେଇଥିବ, ସେ ପରିଶ୍ରମ ମାର୍କେଟରେ ବୃଥାରେ ଯିବ। ତେଣୁକରି ସବୁବେଳେ ମନେ ରଖନ୍ତୁ, ଯାହା ବି ବିଜନେସ୍ କରିବେ, ଯେତିକି ବି ଟାଇମ୍ ଦେବେ, ଭଲ କ୍ୱାଲିଟି ପ୍ରୋଭାଇଡ କରିବା ପାଇଁକା କଷ୍ଟମର ମାନଙ୍କୁ ଚେଷ୍ଟା କରିବେ। Quality is the best, ମାନେ ବିଜନେସର ଗ୍ରୋ କରିବା ପାଇଁ କ୍ୱାଲିଟି is best. ଯୋଉଟାକି ଆପଣଙ୍କର ମାନେ ପ୍ରପର we quality ଯଦି ଭଲ ରହିଥିବ, ଆପଣଙ୍କର ବିଜନେସ୍ ଗ୍ରୋ ହେଇ ହେଇ ଚାଲିବ। ଆଉ ଆଦ୍ୟାଶା ଏଣ୍ଟରପ୍ରାଇଜେସ୍ ସବୁବେଳେ କ୍ୱାଲିଟି ଉପରେ ପ୍ରାୟୋରିଟି ଦିଏ ଆଉ ପ୍ରାଇସ୍ରେ ମଧ୍ୟ ଜିନିଷ ପ୍ରୋଭାଇଡ କରେ। କମ୍ ଟଙ୍କାରେ କେମିତି ଆପଣ ଆରମ୍ଭ କରିବେ ବିଜନେସ୍, ସେ ବିଷୟ ସେଥିପାଇଁ ମଧ୍ୟ ଆଦ୍ୟାଶା ଏଣ୍ଟରପ୍ରାଇଜେସ୍ ପ୍ରପର ହେଲ୍ପ କରେ। ଯିବା ଏବେ କର୍ପୂର ତିଆରି କରିବା। ଦେଖନ୍ତୁ, ଇଏ ଯେଉଁ ଟାବଲେଟ୍ କର୍ପୂର ରହୁଛି, ଆକୁ ଯଦି ଆମେ ଓଜନ କରିକିରି ୟା ଭିତରେ ପୁରେଇବା, ଆମକୁ ଗୋଟେ ଛୋଟ ୱେଟ୍ ମେସିନ୍ ଦରକାର ହବ, ଯୋଉଟାକି ଯେଉଁଥିରେ ଗୋଲ୍ଡ ୟୁଜ୍ କରାଯାଉଛି। ତ ଆମେ ଏତେ ଟଙ୍କା ବି ଇନଭେଷ୍ଟ କରିପାରିବାନି। ତ ଛୋଟ ଡବାଟିଏ ନେବା। ଏ ଡବାରେ କ'ଣ କରିବା ନା ଆମେ 20ଟା ଟାବଲେଟ୍ ଗଣିକି ଦବା। ଏଇଭଳି ଆମେ 20ଟା ଟାବଲେଟ୍, ଦେଖନ୍ତୁ, 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17, 18, 19, 20, 20 ଟାବଲେଟ୍ସ। 20ଟା ଟାବଲେଟ୍ ଆମେ ୟା ଭିତରେ ପୁରେଇଲେ। ଦେନ୍ ଆପଣଙ୍କର ଏଇ ଯୋଉଟା ରହୁଛି, ଆଗ ଲେବୁଲଟା ଦେବେ। ଯେତେବେଳେ 20ଟା କର୍ପୂର ପୁରଉଛନ୍ତି, ପ୍ରଥମେ ଆପଣ ଆଗ ଲେବୁଲଟାକୁ ଏମିତି ପୁରେଇ ଦେବେ ୟା ଭିତରେ। କାଗଜର ଲେବୁଲଟେ ପୁରେଇ ଦେଲେ ଆପଣଙ୍କର ଡବା ଭିତରେ। ଦେନ୍ ଆପଣ 20ଟା ଟାବଲେଟ୍ ଗଣିକିରି ୟା ଭିତରେ ଦେଇଦେଲେ।
ଯଦି ବି ଆକୁ ୱେଟ୍ରେ ଥୋଇବେ, ଦେଖିବେ 3ରୁ 3.5 ଗ୍ରାମ ହବ। ଦେଖନ୍ତୁ, ଇଏ ଗୋଟେ ଆପଣଙ୍କର କର୍ପୂର ଡବା ତିଆରି ହେଇଗଲା ଆପଣଙ୍କ ଫ୍ରଣ୍ଟରେ। ଦେଖନ୍ତୁ, କେତେ ସୁନ୍ଦର ଡବାଟିଏ ତିଆରି ହେଲା ଆପଣଙ୍କ ଫ୍ରଣ୍ଟରେ। ୟାର ଏଇଟା ମାର୍କେଟରେ ଦୋକାନୀ 10 ଟଙ୍କା କଷ୍ଟମରକୁ ବିକ୍ରି କରିବ। ଆପଣ ଡବା କେମିତି ତିଆରି କଲେ ଜାଣିପାରିଲେ। ଏଇ ଟାଇପ୍ର ଆମେ 20ଟା ଡବା ତିଆରି କରିବା। 20ଟା ଡବାକୁ ଆମେ ଗୋଟେ ଜରିରେ ପୂରେଇକି ଗୋଟେ ବଣ୍ଡଲ ତିଆରି କରିବା। ତ ଗୋଟେ ବଣ୍ଡଲ ଯେତେବେଳେ ଆମେ ତିଆରି କରୁଛେ, ଏବେ ପର୍ଟିକୁଲାର ଆସିଗଲା ଭିଡ଼ିଓସର ମେନ୍ ପଏଣ୍ଟ, ପ୍ରାଇସ୍। କେତେ ଟଙ୍କା ଖର୍ଚ୍ଚ ହେବ ଗୋଟେ 20 ଟିକିଆ ଡବାରେ? ମାନେ 20ଟା ଡବା ଏମିତି ଯଦି ଆମେ ପ୍ୟାକ୍ କରିବା, ଗୋଟେ ବଣ୍ଡଲରେ ଆମକୁ କେତେ ଟଙ୍କା ଖର୍ଚ୍ଚ ଆସିବ, ଆଉ ଆମେ କେତେ ଟଙ୍କା ଦୋକାନୀକି ଲଗେଇବା, ଆଉ ଆମର ପ୍ରଫିଟ୍ କେତେ ରହିବ, ଏବେ ଏଇ ବିଷୟରେ ଡିସ୍କସନ୍ସ କରିବା। କର୍ପୂରର ପ୍ରାଇସ୍, ଏମିତି ଆମେ ଆପଣଙ୍କୁ କିଲୋ ହିସାବରେ କର୍ପୂର ପ୍ରୋଭାଇଡ କରିବୁ। ଏମିତି ଆମେ ଆପଣଙ୍କୁ କିଲୋ ହିସାବରେ କର୍ପୂର ପ୍ରୋଭାଇଡ କରିବୁ। ଆଜିର ପ୍ରାଇସ୍, ଏଇ କର୍ପୂରର ପ୍ରାଇସ୍ ଆଜି ହେଉଛି 700 ରୁପିସ୍, ଯୋଉଟାକି ଓରିଜିନାଲ ପିଓର। ବହୁତ କଷ୍ଟମର ମାନେ ଦେଖୁଛନ୍ତି, ବହୁତ ଲୋକମାନେ ଦେଖୁଛନ୍ତି, ଯେଉଁମାନେ କି ବ୍ୟାଡ୍ କମେଣ୍ଟ କରୁଛନ୍ତି, ଭାଷା ଲଗେଇକିରି ଗୋଟେ ଦୁଇ ଜଣ କମେଣ୍ଟ କରିଥିଲେ ୟା ପୂର୍ବ ଭିଡ଼ିଓରେ। ସେମାନଙ୍କୁ ମୁଁ ଆପଣଙ୍କୁ ଜଣେଇ ଦଉଛି, ଆପଣଙ୍କର କୌଣସି ମୋଟିଭେସନ୍ସ ନାହିଁ କିଛି ଶିଖିବାର, ବଟ୍ ଯେଉଁମାନେ ଶିଖୁଛନ୍ତି ତାଙ୍କୁ ଏନକରେଜ କରେଇବାର ନାହିଁ, କିନ୍ତୁ ଆପଣଙ୍କର ଆସି ଭାଷା ଲେଖୁଛନ୍ତି। ସେଇଟା ବି ମୁଁ ଆପଣଙ୍କୁ ସ୍କ୍ରିନସଟ୍ ସେୟାର କରିବି। ଆମେ ଯେଉଁମାନେ ନୂଆ ଅଛ, ପ୍ରପର ମନ ଦେଇ ଶିଖନ୍ତୁ, ପ୍ରପରଲି କାମ ଦେବ, 100% ମୁନାଫା ପାଇବେ। ଡବା ଯେତେବେଳେ କ୍ରିଏଟ୍ ହେଲା ଆପଣଙ୍କର 20ଟା ଡବା, ୟାର କିଲୋ ରହୁଛି 700 ରୁପିସ୍, 700 ଟଙ୍କା କିଲୋ ଆଜିର ପ୍ରାଇସ୍। ଟିକିଲି କର୍ପୂରର ପ୍ରାଇସ୍ ଓରିଜିନାଲଟା ହେଉଛି ଆପଣଙ୍କୁ 700 ରୁପିସ୍ ଆସିବ। ତ ଆକୁ କ'ଣ କରିବେ ନା, 700 ଉପରେ ଆପଣଙ୍କର 1 କିଲୋ ଯଦି କର୍ପୂର ଆମେ ନେଲେ, ୟା ଦେହରେ ଆମେ ଏଇ ଟାଇପ୍ର 400 ଡବା ତିଆରି କରିପାରିବା। ଗୋଟେ ଥିରେ 8000 ପ୍ଲସ୍ ଟ୍ୟାବଲେଟ୍ ଆପଣଙ୍କର ତିଆରି ମାନେ ଆସିବ ଗୋଟେ ଗୋଟେ କିଲୋରେ। ଏଇଭଳିଆ ଟ୍ୟାବଲେଟ୍ ଯେଉଁ ରହୁଛି ଆପଣଙ୍କର ଟିକିଲି କର୍ପୂର, ଇଏ 8000 ପ୍ଲସ୍ ଆପଣଙ୍କର ଆସିବ ଗୋଟେ ପ୍ୟାକେଟ୍ ଗୋଟେ କିଲୋ ଉପରେ। ତ ଆମେ କମ୍ପ୍ଲିଟଲି ଏଇଭଳିଆ ଡବା ଆମେ 400 ଡବା ଗୋଟେ କିଲୋରେ ତିଆରି କରିପାରିବା। ଏମିତିଆ ଡବା ଠିପି ଆମେ ପ୍ରୋଭାଇଡ କରିବୁ ଆପଣଙ୍କୁ। 400 ଡବା ଆପଣ ତିଆରି କରିବେ। ଗୋଟେ ଡବାର ଦାମ ଟଙ୍କେ 50 ପଇସା, 1.5 ଟଙ୍କା ଗୋଟେ ଡବାକୁ ଆପଣଙ୍କର ଖର୍ଚ୍ଚ ଆସୁଛି। 1.5 ଟଙ୍କା ଖର୍ଚ୍ଚ ଆସିଲେ ଆପଣ କମ୍ପ୍ଲିଟଲି ହିସାବ କରିବେ, ଆପଣଙ୍କର ଡବା ଆଣ୍ଡ ଆପଣଙ୍କର କର୍ପୂର, ଯେତେବେଳେ ଆପଣ 20ଟା ଡବା ତିଆରି କରୁଛନ୍ତି, ଆପଣଙ୍କର କଷ୍ଟିଂ ଆସିବ ଗୋଟେ ଡବାକୁ ଆପଣଙ୍କୁ 3 ଟଙ୍କାରୁ 3 ଟଙ୍କା 30 ପଇସା ଭଳିଆ ଖର୍ଚ୍ଚ ଆସିବ। ମ୍ୟାକ୍ସିମମ୍ 20ଟା ଡବାକୁ ଜରି ଆଣ୍ଡ ଲେବୁଲ ସହିତ ଆପଣଙ୍କୁ 68ରୁ 70 ରୁପିସ୍ ଖର୍ଚ୍ଚ ଆସିବ। 1 କିଲୋ କର୍ପୂର 700 ଟଙ୍କା, ଆପଣଙ୍କ ଡବା ହେଉଛି ଟଙ୍କେ 50 ପଇସା ହିସାବରେ ହିସାବ କରିବେ, 400 ପିସେସ୍ ଡବା। ଆପଣଙ୍କର ଲେବୁଲ ଆଉ ଜରି 50 ଟଙ୍କା ହିସାବ କରିବେ। ଗୋଟେ କିଲୋ ଉପରେ ଆପଣଙ୍କୁ 1400 ଟଙ୍କା ଭଳିଆ ଖର୍ଚ୍ଚ ଆସିବ କମ୍ପ୍ଲିଟ୍, ଯେତେବେଳେ ପ୍ୟାକିଂ ଆପଣଙ୍କର ସରିଯାଉଛି। ଆପଣ ଯେତେବେଳେ 20ଟା ଲେଖା ଏଇଭଳିଆ ବଣ୍ଡଲ କରୁଛନ୍ତି, 400ଟା ଡବା ଅଛି ଆମ ପାଖରେ, ମାନେ 20ଟା ବଣ୍ଡଲ ଆମେ କ୍ରିଏଟ୍ କରିବା। ଏଇ ଟାଇପ୍ର 20 20ଟା ଡବା କରିକି ଗୋଟେ ଗୋଟେ ଜରିରେ ପୁରେଇକି ସିଲ୍ କରିବା, ମାଷ୍ଟର ପ୍ୟାକ୍। ଆମେ ତ କାହାକୁ ଗୋଟି ଗୋଟିକିଆ ବିକିବାନି, ତ ଆମେ ଯାହାକୁ ବି ବିକିବା 20 ଟିକିଆ ବିକିବା। ତ 20ଟା ଡବାକୁ ଯଦି ଆମର 80 ଟଙ୍କା ଖର୍ଚ୍ଚ ଆସିଲା, ସରି, 70 ଟଙ୍କା, ଆମେ ମାର୍କେଟରେ 80ରୁ 82 ରୁପିଜରେ ଲଗେଇ ପାରିବା ଦୋକାନରେ। 82ରୁ 83 ଟଙ୍କାରେ ଦୋକାନରେ ଲଗେଇଲେ ଆପଣ ଗୋଟେ ପ୍ୟାକେଟ୍ ଉପରେ 10ରୁ 12 ଟଙ୍କା ଲାଭ ପାଉଛନ୍ତି। ଗୋଟେ କିଲୋ ଯଦି ଆପଣ କମ୍ପ୍ଲିଟଲି ପ୍ୟାକିଂ କରିକି ମାର୍କେଟରେ ସେଲ୍ କଲେ, ଆପଣଙ୍କର ପ୍ୟାକେଟ୍ ଡବା ଖର୍ଚ୍ଚ ଗଲା ପରେ ଆପଣ 20ଟା ବଣ୍ଡଲ ଉପରେ 10 ଟଙ୍କା ଲେଖା ହିସାବ ହେଲେ ବି ଆପଣଙ୍କର 200 ଟଙ୍କା ପ୍ରଫିଟ୍ ଆସିବ। ବହୁତ ବଢ଼ିଆ ମାର୍ଜିନ୍ ରହିବ। କେତେ ଟଙ୍କାର ଆପଣ କିଣିବେ ପ୍ରଥମେ ବିଜନେସ୍ ଆରମ୍ଭ କରିବା ପାଇଁ, ତାହା ମଧ୍ୟ ଜଣାଉଛି। ପ୍ରଥମେ ଆମେ ଆପଣଙ୍କୁ 3.5ରୁ 4 ହଜାର ଟଙ୍କା ଭିତରେ ବିଜନେସ୍ ପ୍ରୋଭାଇଡ କରିପାରିବେ। ଗୋଟେ କିଟ୍ ପ୍ରୋଭାଇଡ କରିବୁ। ସେ କିଟ୍ରେ ରହିବ ଆପଣଙ୍କର 3 କିଲୋ କର୍ପୂର 2100 ଟଙ୍କା, ଡବା ଆପଣଙ୍କର 1000 ପିସ୍ ରହିବ 1500 ଟଙ୍କା, ଦେନ୍ କାଗଜ ଆଉ ଜରି ଲେବୁଲ, ବାସ୍ 3800ରୁ 4000 ଟଙ୍କା ଭିତରେ ଆପଣଙ୍କର ଖର୍ଚ୍ଚ ହେବ ଗୋଟେ କର୍ପୂର ପ୍ରଡକ୍ସନ ଆରମ୍ଭ କରିବା ପାଇଁ। ବହୁତ ବଢ଼ିଆ ବିଜନେସ୍ ହେଇପାରିବ, ମସ୍ତ କ୍ୱାଲିଟିର କର୍ପୂର ରହିବ। ଆଉ ଖାଲି ନୁହଁ ଯେ ମୁଁ ସଜେଷ୍ଟ କରିବି ଡାଇରେକ୍ଟଲି, ଯେଉଁମାନେ ନୂଆ କରିବାକୁ ଯାଉଛନ୍ତି ଡାଇରେକ୍ଟ କର୍ପୂରଟା କରନ୍ତୁ। ମୋର ଅଦର ଭିଡ଼ିଓ ଦେଖନ୍ତୁ, ସେଥିରେ ଅଗରବତୀ କେମିତି କରିବେ, ଅଗରବତୀ କେମିତି ଆମେ ମ୍ୟାନୁଫ୍ୟାକ୍ଚରିଂ ଯେଉଁ ଆମେ ପ୍ୟାକିଂ କରିକି ସେଲ୍ କରିପାରିବା ବହୁତ କମ୍ ଟଙ୍କାରେ ମୁଁ ଗାଇଡ୍ କରିଥିଲି। ପ୍ରଥମେ ସେଇଟାକୁ ମେଜର ରଖିବେ ଅଗରବତୀଟାକୁ, ତା ସାଙ୍ଗରେ କର୍ପୂରଟିଏ କରିବେ, ଫିନାଇଲ କରିପାରିବେ ଆପଣ, ସୂତା ବଳିତା କରିପାରିବେ ଆପଣ, ଝୁଣା ଅଗରବତୀ କରିପାରିବେ ଆପଣ, ମସ୍କିଉଟୋ ଅଗରବତୀ ଆଡ୍ କରିପାରିବେ। ଏଇସବୁ ଆଇଟମ୍ ଆପଣ ଧୀରେ ଧୀରେ କରି ତାକୁ ଆଡ୍ କରିପାରିବେ।
ଏଇସବୁ ଜିନିଷ ଯଦି ଆପଣ କଣ୍ଟିନ୍ୟୁସଲି କରିବେ, ଆମେ କାହିଁକି ବାହାରକୁ ଯିବା, ଦାଦନ ଖଟିଯିବା? ଆମେ ରାଜ୍ୟ ଛାଡ଼ି, ଆମ ନିଜ ରାଜ୍ୟ ଛାଡ଼ି ଅନ୍ୟ ରାଜ୍ୟକୁ ଯିବା, 12 ଘଣ୍ଟା 24 ଘଣ୍ଟା କାମ କରିବା। ଏଇସବୁ ଦିନରେ ଯଦି ସକାଳ ଟାଇମିଂରେ ଆମେ କାମ କଲେ, ଇଭିନିଂ ଟାଇମିଂରେ ଆମେ 2 ଘଣ୍ଟା 3 ଘଣ୍ଟା ଯଦି ମାର୍କେଟକୁ ଆମେ ଟାଇମ୍ ଦେବା, କମ୍ପ୍ଲିଟଲି ଆମର ଅଲ୍ ଡବା ବିକ୍ରି ହେଇଯିବ। ଗୋଟେ ଦିନରେ ଟାର୍ଗେଟ କରିବେ 20 ଟିକିଆ ବଣ୍ଡଲ, ମୁଁ 10ଟା ପ୍ୟାକେଟ୍ ସେଲ୍ କରିବି, 30ଟା ଦୋକାନକୁ ମୋତେ ଟଚ୍ କରିବାର ଅଛି କି 50ଟା ଦୋକାନକୁ ଟଚ୍ କରିବାର ଅଛି, ପୂଜା ଦୋକାନ। ଆପଣଙ୍କୁ ଗୋଟେ ରୁଟ୍ କ୍ରିଏଟ୍ କରିବାକୁ ପଡ଼ିବ। ପରିଶ୍ରମ, ମେହନତ ନ କଲେ ଆପଣଙ୍କୁ କେହି ବି ସାହାଯ୍ୟ କରିବେ ନାହିଁ। ମନେ ରଖନ୍ତୁ, ପରିଶ୍ରମ କରି ଚାଲିବେ। ଯେତେବେଳେ ଆପଣ ଭାବୁଥିବେ କି ଏଇଟା ହଉନି, ସେଇଟା ହଉନି, ସେଇଟା ହଉନି, କି କାମ ଛାଡ଼ିବେନି। ଆପଣ କନଷ୍ଟାଣ୍ଟ ଥିବେ, କଣ୍ଟିନ୍ୟୁ କଣ୍ଟିନ୍ୟୁ କରି ଚାଲିବେ। କାହିଁକି ନା ଆପଣ ଖୋଳି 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 ଗାତ ଯାଉଛନ୍ତି, ବଟ୍ ଆପଣଙ୍କର ଆଉ ଅଳ୍ପ ବାଟ ଅଛି ଆପଣଙ୍କର ହୀରା ଖଣ୍ଡେ ମିଳିବା ପାଇଁ ଆପଣଙ୍କୁ, କିନ୍ତୁ ଆପଣ ଅଧା ବାଟରୁ ଛାଡ଼ି ଦେଇ ପଳଉଛନ୍ତି। ସେଇଟା ହେଉଛି ଆପଣଙ୍କର ସକ୍ସେସ୍ ସେଇଠି ହାମ୍ପର ହେଇଯାଉଛି। କଣ୍ଟିନ୍ୟୁସଲି ଖୋଳିବେ ଗାତ। ଏକ୍ସାମ୍ପଲ ଦେଲି ଆପଣଙ୍କୁ। ଖୋଳି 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 ଯେତେବେଳେ ଶେଷ ମୁମେଣ୍ଟ ଆସିବ, ଭଗବାନ ବି ଆପଣଙ୍କୁ ସକ୍ସେସ୍ ଦେବେ, 100% ସକ୍ସେସ୍ ଦେବେ। ସକ୍ସେସ୍ ଏତେ ସହଜ ନୁହଁ ପାଇବା। ଆଉ ଯେଉଁମାନେ ଆସିକି ଏଇଭଳିଆ ଭିଡ଼ିଓରେ ଭାଷାରେ ଗାଳି ଦଉଛନ୍ତି, ଏଇଟା ମାନେ ସେଇମାନଙ୍କର କୌଣସି ମୋଟିଭେସନ୍ସ ନାହିଁ କାମ କରିବା, ଆଇଦର କୌଣସି ଟ୍ରେଡର୍ସ। ଆମେ ଯେହେତୁ ପ୍ରାଇସ୍ ଡାଇରେକ୍ଟଲି ଡିକ୍ଲେୟାର କରୁଛୁ, ଆପଣଙ୍କୁ ଡାଇରେକ୍ଟଲି ରିଏଲ ଜିନିଷଟା ଆପଣଙ୍କ ଫ୍ରଣ୍ଟରେ ଆଣିକି ରଖୁଛୁ, ତ ସେଇମାନେ ଯେଉଁମାନେ ଠକ ଅଛନ୍ତି, ଠକ ଟ୍ରେଡର୍ସ, ଠକ ଲୋକ ଅଛନ୍ତି, ସେମାନେ ଆଉ ଠକି ପାରୁନାହାନ୍ତି ଲୋକମାନଙ୍କୁ। ଯାହାଫଳରେ କି ସେମାନେ ଆପଣ ଆମ ଭିଡ଼ିଓସ୍ ଉପରେ ବ୍ୟାଡ୍ କମେଣ୍ଟ ଦେବା, ଏଇସବୁ ପ୍ରୋବ୍ଲେମ କ୍ରିଏଟ୍ କରିବା। ଆମେ ଗୋଟେ ଇନଫ୍ଲୁଏନ୍ସର, ଯଦି ଆମେ ଗୋଟେ ଆଡଭର୍ଟାଇଜର ଆଡକୁ ଡାକିକି ଆମେ କରିବୁ, ମୋର ଲକ୍ଷ ଲକ୍ଷ ଭ୍ୟୁ ଯିବ ଆଜ୍ଞା। କିନ୍ତୁ ମୋର ଲକ୍ଷ ଲକ୍ଷ ଭ୍ୟୁ ଦରକାର ନାହିଁ, ମୋର 500, 1000, 2000, 5000 ଭ୍ୟୁ ଦରକାର। କିନ୍ତୁ ସେଇ ଯୋଉ 3000, 5000, 500, 1000 ଲୋକ ଦେଖୁଛନ୍ତି, ସେମାନେ କିଛିଟା ଜିନିଷ ଶିଖନ୍ତୁ, ଯୋଉଟାକି ତାଙ୍କ ଲାଇଫରେ କାମରେ ଆସିବ। କେହି ନୁହଁ ଆଜ୍ଞା ଏ ଦୁନିଆରେ। ଆପଣମାନେ ବହୁତ ସ୍ତ୍ରୀ ଲୋକମାନେ କଲ୍ କରୁଛନ୍ତି କି ବାୟ ବ୍ୟାକ୍ କରିବା ପାଇଁ। ବାୟ ବ୍ୟାକ୍ର ଗୋଟେ ପ୍ରଲୋଭନ ଦେଖେଇକି ଆପଣଙ୍କୁ ଠକିବାର ସେମାନେ ସହଜ ଉପାୟ ପାଇଛନ୍ତି, ଠକ ଟ୍ରେଡର୍ସ ମାନେ। ମେସିନ୍ ନିଅନ୍ତୁ, ଏକୁ ନିଅନ୍ତୁ, ସେକୁ ନିଅନ୍ତୁ, ଖଲି ପ୍ଲେଟ୍ ମେସିନ୍ ନିଅନ୍ତୁ, କିନ୍ତୁ ସେମାନେ ମାର୍କେଟିଂ ଗାଇଡ୍ କରିବେନି। 50,000, ଲକ୍ଷେ ଟଙ୍କା ଆପଣ ଖର୍ଚ୍ଚ କରି ଆପଣ ମାର୍କେଟିଂକୁ ଓହ୍ଲେଇବେ, କେତେ ହେଡାକ୍ ରହିବ ସେଇଟା ଆପଣ ନିଜେ ଜାଣିଥିବେ, କାହିଁକିନା ମାସ ଶେଷକୁ ଆପଣଙ୍କର ଲୋନ୍ ପେମେଣ୍ଟ ସୁଝିବାର ଥିବ। ବଟ୍ ଆମେ ଆପଣଙ୍କୁ 3000ରୁ 4000 ଟଙ୍କାରେ ଆପଣଙ୍କ ବିଜନେସ୍ ପ୍ରୋସେସ୍ ଆରମ୍ଭ କରାଉଛୁ। ତ ଆପଣ ନିଜର ଡ୍ରେସ୍ ପିନ୍ଧା ଖର୍ଚ୍ଚ, ନିଜର ବୁଲିବା ଖର୍ଚ୍ଚ, ଯେଉଁମାନେ ୟଙ୍ଗ ଜେନେରେସନ ଅଛନ୍ତି ଆପଣଙ୍କର ଗର୍ଲଫ୍ରେଣ୍ଡ ମାନଙ୍କର ଖର୍ଚ୍ଚ, ସେଇ ଖର୍ଚ୍ଚରେ ମୁଁ ଆପଣଙ୍କୁ ଗୋଟେ ବେପାରଟିଏ ଦଉଛି। ଭଲ ଲାଗେ ଆପଣମାନଙ୍କ ସହିତ ଯେତେବେଳେ ମୁଁ ଭିଡ଼ିଓସ୍କୁ ଆସେ। ମୁଁ ଗୋଟେ ଗୋଟେ ଭିଡ଼ିଓସ୍ରେ ଫର୍ମରେ ରହିପାରେନି, କାହିଁକିନା ବହୁତ ହେଡାକ୍ ରହେ ମୋତେ ଆପଣଙ୍କ ସହିତ କଣ୍ଟ୍ରାକ୍ଟ କରିବା ପାଇଁକା ଆଉ ଆପଣଙ୍କ ସହିତ କୋର୍ଡିନେସନ୍ସ କରିବା ପାଇଁକା ଭିଡ଼ିଓ ମାଧ୍ୟମରେ ମୋତେ ବହୁତ ଭଲ ଲାଗେ। ଆପଣମାନେ ମୋ ଭିଡ଼ିଓସ୍ ଦେଖୁଛନ୍ତି, ଟିକେ ଲାଇକ୍ ସବସ୍କ୍ରାଇବ୍ କରନ୍ତୁ ଆଉ କେଉଁ ଜାଗାରୁ ଦେଖୁଛନ୍ତି କମେଣ୍ଟ ବକ୍ସରେ ଲେଖନ୍ତୁ, ମେନସନ୍ କରନ୍ତୁ, ଯାହାଫଳରେ କି ମୁଁ ଜାଣିପାରିବି, ମୋତେ ବି ଟିକେ ଖୁସି ଲାଗିବ କି ମୋ ଭିଡ଼ିଓ ଏତେ ବାଟ ଯାଇକି ପହଞ୍ଚି ପାରୁଛି। ଆଜିର ଭିଡ଼ିଓସ୍ କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ଜଣେଇବେ। ତିନିଟା ଜିନିଷ ଗାଇଡ୍ କଲି। ଗୋଟେ ହେଲା କର୍ପୂର, ମିନିମମ୍ 3 କିଲୋ ନେବାକୁ ପଡ଼ିବ। ଡବା ଆପଣଙ୍କୁ ଗୋଟେ ପ୍ୟାକେଟ୍ ଦେବା, ଏତିକି ନେବେ, ପ୍ୟାକିଂ କରିବେ, ଇନଷ୍ଟାଣ୍ଟଲି ମାର୍କେଟକୁ ଓହ୍ଲେଇବେ, କାଲି ବିକ୍ରି କରିବେ, ପରଦିନ ପ୍ରଫିଟ୍ ଗଣିବେ, ତା ପରଦିନ ମୋତେ ପୁଣି ଆପଣ ଅର୍ଡର ଦେବେ ନ୍ୟୁ ପ୍ରଡକ୍ସନ୍ ପାଇଁ। କ୍ୱାଲିଟିରେ no compromise, no compromise on any quality product ମୋ ପାଖରେ ଯୋଉଟା ପାଇବେ। ଆଜିର ଭିଡ଼ିଓ କେମିତି ଲାଗୁଛି କମେଣ୍ଟ ବକ୍ସରେ ଜଣାନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ସେକେଣ୍ଡ ଭିଡ଼ିଓ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ମୁଁ ଆପଣଙ୍କର ପ୍ରିୟ ସୂର୍ଯ୍ୟକାନ୍ତ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।